ଆମେ ଇହାଦେ ମୁଇଁ ଯିମି ଆମର୍ ଗାଁ ଭିତରକେ। ଗହମ ଶୁଖେଇଥିନୁ ଆର୍ ଗହମ ଇଟା ପିସେଇ ଯାଉଛୁଁ। ଗହମକେ ପିସାଲେ ଅଟା ହେବା ନାଇଁ କେ? ନା, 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 ହଁ। ବୋଲେ ଆମେ ଇହାଦେ ଇଟା ମୁଇଁ ଘରୁ ଇଟା ବାହାରୁଛେଁ। ଆଉ ଇଟା ମୋର୍ ବେଗ୍ରେ ଇନ ଅଛେ ଗହମ। ଆରୁ ଗହମ ଟିକେ ପିସେଇଛୁଁ ଆମର୍ ଗାଁ ଭିତରକେ। ଆଉ ଗହମ ଭଲ୍ ଲାଗ୍ସି, ସିଝେଇ କରି ଖାଇଲେ ବି ଭଲ୍ ଲାଗ୍ସି, ଆର୍ ରୁଟି ବନାଲେ ବି ଭଲ୍ ଲାଗ୍ସି। ଆମେ ବର୍ତ୍ତମାନ ଯିମା ଆମର୍ ଗାଁ ଭିତରକେ। ଆର୍ ଆମର୍ ରାସ୍ତା ପୁରା ବହୁତ ଖରାପ ଅଛେ ଏଇଟା। ଏ ରାସ୍ତା ଆମର ବହୁତ ଖରାପ ଅଛେ। ଆରୁ କାମ ଧାମ ବି ଭଲସେ ନାଇଁ ହେବା ଆମର୍ ରାସ୍ତାର। ଆଉ ରାସ୍ତା ଏତେ ଡେଞ୍ଜର ଅଛେ ଯେ କୌଣସି ବାଇକ୍ ବାଲା ବି ଯଦି ଯାଉଥିବା ବୋଲେ ଟିକେ ଖସରି ଗଲା ବୋଲେ ନାଇଁ ଜୀବନ ପଲେଇ ଯିବା। ଏ ଦେଖ ରାସ୍ତା। ଦେଖଲା ତ କେତେ ଡେଞ୍ଜର ଅଛେ ଯେ। ଆଉ ଏଇଟା ଗୋଟେ ବି ଦେଖ, ମୋର୍ ପାଖେ ଯେନ୍ ଅଛେ ସାଇକେଲ ପାଖେ କେନ୍ତେ ରାସ୍ତା କେତେ ଖରାପ ଅଛି ନାଇଁ। ଦେଖ, ଏଇଟା ହଉଛି ଆମର ପଡ଼ା ରାସ୍ତା। ଏଇଟା ଆମର ପଡ଼ା ବାକି ଭଲ୍ ଯେ କାଁ କରବ, ରାସ୍ତା ମାନେ ଟିକେ ଖରାପ କରିଦେଇଛ। ରାସ୍ତା ଟିକେ ସଲକା ସୁଲକି କରବା ନାଇଁ, କାଁ ହେଲା ଯେ କି ଜାଣିଛେ। ଲୋକ ହସି ଦେସନ୍ କାଁ ହେଲା ବଲସି ମୁଇଁ ଖାଏ ଖାଏ। ଆର୍ ଏଇଟା ତ ମୁଇଁ ଯାଉଛେଁ, ଏଇଟା ଆମର ଗହମ ପିସେ ଏକା ଯାଉଛେଁ। ଆଉ ଏଇଟା ଆମର ପୂର୍ଣ୍ଣ ମାମୁଁ ହଉଛନ୍। ପୂର୍ଣ୍ଣ ମାମୁଁ ମୋ ସାଙ୍ଗେ ଭେଟ ପଡ଼ିଛନ୍। ପୂର୍ଣ୍ଣ ମାମୁଁ, ଅଟକ। ଦେଖ, ଏଇଟା ଆମର ପୂର୍ଣ୍ଣ ମାମୁଁ। ଆଉ ଆଜି ମାମୁଁ ଆଜି ଯେନ୍ ଷ୍ଟାଣ୍ଡରେ ଆଜି ମୁଇଁ ଭିଡ଼ିଓ ସୁଟିଂ କରୁଛେଁ, ଏଇଟା ହଉଛି ଆଜିକା ଷ୍ଟାଣ୍ଡ ମଗେଇଥିନି, ଅନଲାଇନରେ ମଗେଇଥିନି। ଆଉ ଏଇ ଷ୍ଟାଣ୍ଡ ଆଜି ଏକା ଆସିଲା। ଆର୍ ପୂର୍ଣ୍ଣ ମାମୁଁ, ମାମୁଁ ଓ କରବ ମାମୁଁ ଗୋ। ମାମୁଁ ତ ଜାଣିଛ ନା ଖତରା ହେ। ଆଉ ଏଇଟା ମାମୁଁ କାହିଁ ଯାଇଥିଲ?
ବନ୍ଦ ଆଡ଼େ।
ମାମୁଁ ଯାଇଥିଲେ ବନ୍ଦ ଆଡ଼େ। ବାକି ଜେମେ ଯିବେ ଇହାଦେ ନାଇଁ କାଁ ଗହମ ପିସେଇ। ମାମୁଁ ଯିମା କାଁ ଯୋ ଆଇଲେ ପିମା ଚାହା ବନାବ। ଚାଲତେ ଯିମା ଦି ମାମୁଁ ଭଞ୍ଜା। ମାମୁଁ ସାଙ୍ଗେ ଆମେ ଚାଲତେ ଯିମୁ। ଆର୍ ଇହାଦେ ଟିକେ ଭିଡ଼ିଓ ଆର୍ ମସ୍ତ ଲାଗ୍ବା। ଆର୍ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ନି ଲାଇକ୍ କରବ, ଲାଇକ୍ ଟିକେ କରବ ଆର୍ ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବ ଆର୍ ଅଲ୍ ଘଣ୍ଟି ବେଲ୍ ଟିକେ ବଜାବାଟା ଭୁଲବ ନାଇଁ। ଆର୍ ଆମେ ତ ମାମୁଁ ଭଞ୍ଜା ଏଇଟା ଭେଟ ପଡ଼ିବନୁ ବାଟେ, ମାନେ ଆଜିକା ସିଓର ଟିକେ ବାଟେ ଘାଟେ ହେବା ତାର ମାନେ ନା ମାମୁଁ କହିଦିଅ, ହେବା କି ନିଜେ?
ହେବା।
ସିଓର ହେବା। ମୁଇଁ ଯେତେ ଲୋକର ସାଙ୍ଗେ ଭିଡ଼ିଓ ବନାସି, ମତେ ଯେତେ ଭଲ ନାଇଁ ଲାଗେ, ମାମୁଁ ସାଙ୍ଗେ ମୁଇଁ ଯେତେବେଳେ ଭିଡ଼ିଓ ବନାସି, ମୋର୍ ଦିଲ୍କେ ପୁରା ବହୁତ ଖୁସ ଲାଗ୍ସି। ଆଉ ମାମୁଁକେ ବି ବହୁତ ଭଲ ପାଏସି। ଆର୍ ସେଥିଲାଗି ବୋଲେ ନି ମାମୁଁ ଭଞ୍ଜା ଯୁଡ଼ି ଦେଇଛୁ। ଜେଏମଏସ୍ ଦା ପୂର୍ଣ୍ଣ ମାମୁର ଯୁଡ଼ି ଖତରନାକ ଥିସି। ମାମୁଁ କହ ଟିକେ, ତମେ ଟିକେ କାଣା ଟିକେ କହ।
ଆପଣ ମାନେ ବି ତ ଜାନିଛନ୍ ମୁଇଁ ବେଲସୁ ଗୋଟେ ଛୋଟ କଳାକାରଟେ।
ହଁ।
ଆରୁ ଯେତ୍କି ମୁଇଁ ତାମାନେ ମୁଇଁ ଜାନିଛେ ତାହା ଅଭିନୟ କରି କରି ତୁମକେ ଶୁନଉଛେ। ଆପଣକେ ଯଦି ଏଇଟା ଭଲ ଲାଗବା, ଏଟାକେ ସେୟାର କରବେ, ସବସ୍କ୍ରାଇବ କରବେ ଆର୍ ଅଲ୍ ଘଣ୍ଟି ଟିକେ ବଜାବେ। ମନ୍ଦିର ଗୋଟେ ଥିଲେ ବାଦ୍ୟ ଘଣ୍ଟି ଗୋଟେ ବଜାବାକେ ପଡସି, ସେନ୍ତା ତାମାନେ ଆଜ୍ଞା।
ହଁ। ସ୍କୁଲ ଛୁଆମାନେ ଆସୁଛନ୍ ଆଉ ଜୟ ମା ଶିବ ବୋଲୁଛନ୍ ମତେ। ଆଉ ଏଇଟା ଆମେ ଗାଁ ଭିତରକେ ପହଞ୍ଚିଲୁନ ଆର୍ ଗାଁ ଭିତରକେ ଯାଉଛୁ। ଏଇଟା ମାମୁଁ ଭଞ୍ଜା।
ଜୟ ମା ଶିବ, ଜୟ ମା ଶିବ, ଜୟ ମା ଶିବ।
ଜୟ ମା ଶିବ ବୋଲେ ବହୁତ ଲୋକ ଜାନସନ୍ ଏଇଟା ଆମର।
ଜୟ ମା ଶିବ।
ହଁ, ଜୟ ମା ଶିବ। ଆର୍ ଇହାଦେ ଆମେ ଆଇଲା ବେଲେ ମାମୁଁ ତାଙ୍କର କଣ୍ଠ ଟିକେ ଶୁଣମା। ଆଦେ ଯାଉଛନ୍, ଡାଟେ ଯାଉଛନ୍ ହେଟା। ଆଉ ଆମେ ବର୍ତ୍ତମାନ ତ ଗାଁ ଭିତରକେ ପହଞ୍ଚିଲୁନ ଭାଇ। ଅଟା ଯେନ୍ ଜାଗାରେ ପିସାସୁଁ, ସେ ଜାଗାକେ ଆମେ ନାଇଁ ପହଞ୍ଚି ପାରତା ମାମୁଁ ଭଞ୍ଜା। ଆଉ ପିସାବାଟା ବି ଦେଖମା କେନ୍ତା ପିସା ହେବା ଗହମ। ଗୋଟା ଗହମକେ ଗୁଣ୍ଡ ଛୁଟି ଯିବା ଇହାଦେ। ସକାଳ ପାଲେ ରୁଟି ହେବା ନା ମାମୁଁ? ଆମେ ମାମୁଁ ଭଞ୍ଜା ଆମର ଜଗନ୍ନାଥ ମନ୍ଦିର ତ ପହଞ୍ଚିନୁ ନ। ଆଉ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ହେସି। ଆମେ ରଥଯାତ୍ରା ବି ଛାଡ଼ିଥିନି ଭିଡ଼ିଓ ମାନେ। କୋ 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 ଆଇସ୍କ୍ରିମ୍ ବାଲା ଆସିଛି ଦେଖୁଛ ତ ନା ମାମୁଁ? ମାମୁଁ ତାର ଗୋଟେ ମୋରଟା ଅଧୁରା ଗୋଟେ ଅଛି ଛାଡ଼ିକି ଆର୍ ଗୋଟେ ଛାଡ଼ିଛୁ, ଯେନ୍ଟା କି ଆମର ଗୁରୁ ପାର୍ଟିର ଦୁଃଖ। ଆଉ ସେଟା ତ ଚାଲିଛେ ତାର ଯୋଜନା। ଆଉ କ୍ଲିୟର ହେଇଗଲା ଯୋଜନା ବୋଲେ ନାଇଁ ଛାଡ଼ିଦେମା ପୁରା ଯୋଜନା। ଆଉ ଏଇଟା ଆମ ଗାଁ ଭିତରେ ଏକା ଅଛୁ ତାହେଲେ। ଏଇଟା ହଉଛି ଆମର ଗାଁ ଭିତର। ମାମୁଁ ଭଞ୍ଜା ଯାଉଛୁ ଗହମ ପିସା ନିକେ। ଆମେ ଟିକେ ଗହମ ପିସାମୁ।
ଆର୍ ବର୍ତ୍ତମାନ ଆମେ ଯେନ୍ ଜାଗାନେ ଗହମ ପିସାସନ୍, ଆର୍ ଆମେ ସେ ଜାଗାକେ ବର୍ତ୍ତମାନ ଆମେ ମାମୁଁ ଭଞ୍ଜା ଆସିଛେ, ପୂର୍ଣ୍ଣ ମାମୁଁ ଜେଏମଏସ୍ ଦା। ତ ଇହାଦେ ଗହମକେ ନେମା, ମିଲ୍ରେ ଦେମା, ମିଲ୍ରେ ପିସାମା, ଆଉ ଫେନ୍ ଗଲା ପରେ ନେଇକି ଯିମା ଗହମ ଟିକେ। ଆମର ଗାଁ ଭିତରେ ଯେନ୍ ଗହମ ପିସାସନ୍, ଆମେ ଗହମ ପିସେଇ ଦେଇକି ଯାଇଛୁ, ସରି, ଗହମ ଯେନ୍ ପିସାସନ୍ ମିଲ୍କେ ଆଇଛୁ, ତାହେଲେ ଗହମ ଟିକେ ଦେମା, ଗହମ ଟିକେ ପିସେଇ ଦାଦା। ଆଉ ଯାହାର ବି ଗହମ ପିସାବାର ଥିବା, ଆମର ପୁଇନ୍ତଲା ଗାଁ ଭିତରକେ ଆସବ, ଜନାର୍ଦ୍ଦନ ଘରକେ ଆସବ, କାର ଘରକେ ଯିଆ ଜି କରବ ନାଇଁ, ବୁଝିଲ କି ନି? ଗଲେ ମିଲ୍ ଖରାପ ଭାବବା। ମାମୁଁ ଲାଗି ଗୋଟେ କଳାକାର ଭତ୍ତା କରବାର୍ ଲାଗି ଏଇଟା ଆମେ ସରପଞ୍ଚ ପାଖକେ ମୁଇଁ ଯାଉଛେଁ। ଆର୍ ମାମୁଁ ଲାଗି ଟିକେ କହି ବୋଲି ଲାଗମା। ଆଉ ମାମୁଁ ଗୋଟେ ତ ଅନ୍ଧ ମୁଖ ଆଏ, ତାଙ୍କୁ କିଛି ଗୋଟେ କଳାକାରଟେ ବି, ଆର୍ ସେମାନେ ପ୍ରୋଗ୍ରାମ ମାନେ ବି ଯାଏସନ୍। ଆଉ ସେଥିର୍ ଲାଗି ଆଜି ଟିକେ ଯୋଉ କାହାକୁ କର୍ମା, ଟିକେ ତାକର୍ ଲାଗି ଟିକେ ସୁବିଧା କରାଯାଉ ବୋଲିକରି। ପୂର୍ଣ୍ଣ ମାମୁଁ। ଆମେ ଯିମା ସରପଞ୍ଚ ଘରକେ। ମାମୁଁ, ଚାଲ। ଆମର୍ ଗାଁର ସରପଞ୍ଚ ଯେ ଅଛନ୍, ଆମେ ତାକର୍ ଗଲିକେ ଏଇଟା ପହଞ୍ଚିନୁ ନ। ଆର୍ ତାକର୍ ଘର୍ ତକ୍ ଆମେ ଏଇଟା ଚାଲତେ ଯାଉଛୁଁ। ଆର୍ ସାଇକେଲ ତ ମୁଇଁ ଅଟା ମିଲ୍ ପାଖେ ଏକା ରଖିଦେଇଛେଁ। ଯେହେତୁ ପୂର୍ଣ୍ଣ ମାମୁଁ ଲାଗି ସବୁ କିଛି କରବାକେ ପଡ଼ବା। ଆର୍ ପୂର୍ଣ୍ଣ ମାମୁଁ ଲାଗି ମୁଇଁ ଆମର୍ ଟୁକେଲଟେ ବାଲା ଦେଖମି, ପୂର୍ଣ୍ଣ ମାମୁଁ ଲାଗି ବିହା କରିଦେମି ଟୁକେଲଟେ। ଚାହେ ଟୁକେଲ ଯେନ୍ତା ବି ଥାଉ, ବାକି ନାଇଁ ଦେଖି ପାରଥାଉ। ଯେହେତୁ ମାମୁଁ ତ ଦେଖି ନାଇଁ ପାରନ୍ ନା, ତ ତାକୁ ଦେଖଲାଟା ଗୋଟେ ଦରକାର। ଆଉ ସେଥିର୍ଲାଗି ଆମେ ଯୋଜନା ତ ସେଟା ବି କର୍ମା। ଆର୍ ଆମେ ଏଇଟା ସରପଞ୍ଚ ଆଜ୍ଞା ଘରକେ ଆସିଥିଲୁ, ସରପଞ୍ଚ ଆଜ୍ଞାଙ୍କ ସାଙ୍ଗେ ଭେଟ ପଡ଼ିଲୁ ନ। ଆଉ ଏଇଟା ଆମେ ଘରକେ ଯାଉଛୁ। ଆର୍ ଆଜ୍ଞା, ଆମେ ତ ପୂର୍ଣ୍ଣ ମାମୁଁର ଭତ୍ତା ଲାଗି କହିଲେ, କଳାକାର ଭତ୍ତା ଲାଗି ଯେ ସେମାନେ କହିଲେ ମାସିକିଆ ଭତ୍ତା ପାଉଛନ୍ ଆଉ କଳାକାର ଭତ୍ତା ଯେନ୍ଟା ହଉ ଦୁଇଟା ଭିତରୁ ଗୋଟେ ନ ମିଲବା ବୋଲି କହିଲେ। ତ ସେଥିଲାଗି ଆମେ ଆର୍ ଆଗକେ ନାଇଁ କହିନ, ଯେହେତୁ ମାସିକିଆ ଗୋଟେ ଭତ୍ତା ପାଉଛନ୍ ଆର୍ କଳାକାର ଭତ୍ତା କେବେ ପାସ୍ ମିଲସି ତାର୍ ଠିକ୍ ଠିକଣା ନାଇଁନ, ସବୁ ମାସେ ପଡ଼େ ନାଇଁ। ତ ତାମାନେ ତ ଅନ୍ଧ ମୁଖ ନାଇଁ ତ ଡେଲି ମାସକ ମାସ ଯଦି ନାଇଁ ପାଇବେ ବୋଲେ ତ କେନ୍ତା କରି ଚଲବେ? ସେଥିଲାଗି ଆମେ ପଡ଼ଲୁ ଆର୍ ଭାଗି ଆଇଲୁ। ଆଉ ତାକର୍ ପୂର୍ଣ୍ଣ ମାମୁଁ ଲାଗି ମୁଇଁ ଆଉ ଗୋଟେ କଥା କହିଛେଁ ସରପଞ୍ଚ ଆଜ୍ଞାକେ, ମାମୁଁ ଘର ଲାଗି ଗୋଟେ କଲୋନୀ ଖଟେ ଆମର ଦିଆଯାଉ, ଯେନ୍ ଘରକେ ଆମେ ତାମାନେ ରହୁଛନ୍, ସେ ଘର ବହୁତ ଖରାପ ଅଛେ ଆଉ ବହୁତ ଡେଞ୍ଜର ଅଛେ। ଘରକେ ଗାଁ ମାନକୁ ଯଦି ଜୁଏଁ ପୁଅ ମାନେ ଆସବେ ବୋଲେ ଜୁଏଁ ପୁଅ ମାନେ ଘର ପାଇ ଯାସନ୍, ବାକି ନାଇଁ ବାସିନ୍ଦା ଲୋକଟେ ନାଇଁ କଲୋନୀ ଘରଟେ ପାଇ ନାଇଁ ପାରେ। ଏଟା କେନ୍ତା ନାଇଁ ରାଜନୀତି ନାଇଁ କେଁ? ରାଜନୀତିର ମହିମା କାହାକେ କହେମା, ଯାହାକେ କହେମା ନାଇଁ କେଁ? ପୂର୍ଣ୍ଣ ମାମୁଁ ଠାନୁ ଗାଲି ଖାଏମା। ହାଏ ଫ୍ରେଣ୍ଡ, ଆମେ ହଉଛୁ ମାମୁଁ ଭଞ୍ଜା।
ଇ ଜାଗା ବାଟେ ବାହାରୁଛେ, ଆର୍ ଇ ଭିତରୁ ଟିକେ ପଡୁଛେ ବସ୍ତାଟେ। ବୁଲି ଦେଲେ ଉଡ଼ି ଯିବା,
ଆଉ ଏଇଟା ହଉଛେ ଜନାର୍ଦ୍ଦନ ଘରର ଅଟା ପିସା ମେସିନ୍। ଆଉ ଏଇଟା ହଉଛେ ତାକର ମା। ଦେଖ, ଅଲଗା ଜାଗାରେ ପିସା ପୁସି କରବ ନାଇଁ, ବୁଝିଲ କି ନି? ଆମର ଗାଁ ବାଲାକେ କହୁଛେଁ, କାହାକେ ନାଇଁ। ଆଉ ଇନ ବିରି ବି ପିସାସନ୍। ଆଉ ଯାର୍ ଘରେ ବିରି ବରା ବନାସ, ଚଉଲ ବରା ବନାସ, ଚଉଲ ଜାଣା ବି ପିସାବାର ଥିବା, ଆମର ଗାଁକେ ଆସବ, ଆଉ ଜନାର୍ଦ୍ଦନ ଘର କେନ୍ଟା ବୋଲେ କହିଦେବେ, ସେନ ତମେ ପିସାବ ସମସ୍ତେ, ହେଁ? ଆଉ ଅଟା ମିଲ୍କେ ମେସିନ୍କେ ବି ଲାଇକ୍ କରବ, ମୋର୍ ଚ୍ୟାନେଲ୍କେ ବି ଟିକେ ଲାଇକ୍ କରବ, ଭୁଲବ ନାଇଁ। ଆଉ ମୁଇଁ ଯେନ୍ ଗହମ ଆନିଥିନି, ଏଇଟା ଗହମ ପିସା ସରିଗଲା, ଇହାଦେ ବେଗରେ ଭରମା ଇଟାକେ। ହଁ। ଯେନ୍ ମାନେ ନାଇଁ ଜାନି, ଜାନିଥ, ଆସବ। ଆର୍ ଡ୍ରମ୍ ଭିତରେ ଏଟା ସବୁ ଅଟା ଅଛେ। ବହୁତ ପେକ୍ ହେଇଛେ ନାଇଁ କେଁ?
ଭିଡିଓ କରୁଛନ୍ ଯେ, ଏଇ ଡବାକୁ।
ହେବା ଯେ। ଆଉ ଇହାଦେ ଏଇଟା ଆମର୍ ଗହମକେ ପିସେଇଥିନି, ଅଟା ହେଇଗଲା, ମାନେ ଅଟା ଇହାଦେ ବେଗନେ ରୁକା ହଉଛି।
ଆମର ସରିଗଲା। ଆରୁ ମସଲା ମସଲି ମାନେ ଗ୍ରାଇଣ୍ଡିଙ୍ଗ କରସନ୍, ସବୁ ଜିନିଷ କରସନ୍। ଭୋଜି ଭାତି ହେଲେ ସବୁ ଜିନିଷ ଧରିକରି ଆଇବ ଆମର ପୁଇନ୍ତଲାର ଗ୍ରାମବାସୀ। ଭୁଲବ ନାଇଁ ଆମର ଗାଁକେ ଆବାଟା ପିସେଇ। ଆଉ ବର୍ତ୍ତମାନ ଆମେ ଯିମା ଆମର ଘରକେ, ଆଉ ଟିକେ ଟାଉନରେ ଯିବାର ଅଛି, ମୋର କାମ ଅଛି, ସାମାନ ଘିନବାର ଅଛି। ହାଇ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, ଅଲ୍ ଘଣ୍ଟି ବେଲେ ବଜାବାଟା ଭୁଲବନି, ଆଉ ଅଟା ପିସି ଆବାଟା ବି କେବେ ଭୁଲବନି। ହଁ, ଚାଉଳ ଅଟା ବି ସବୁ।